ପ୍ରଶାସନ ଓ ରାଜନେତାଙ୍କ ନଜରରେ ନାହିଁ ବରଡାପାଳ ହରିଜନ ସାହି। ଦୋଳାରେ ବୁହା ହେଲେ ବୃଦ୍ଧା ରୋଗୀ। ଏପରି ଏକ ଲଜ୍ଜାଜନକ ଘଟଣା ଦେଖିବାକୁ ମିଳିଛି ଢେଙ୍କାନାଳ ଜିଲ୍ଲା ହିନ୍ଦୋଳ ବ୍ଲକ ଅନ୍ତର୍ଗତ ବାଉଁଶପୋଖରୀ ପଞ୍ଚାୟତ ବରଡାପାଳ ଗ୍ରାମର ହରିଜନ ସାହିରେ। ଏ ରାସ୍ତା ବିଷୟରେ ଗ୍ରାମବାସୀ ବିଡିଓ, ଉପଜିଲ୍ଲାପାଳ ଓ ଜିଲ୍ଲାପାଳଙ୍କ ଅଭିଯୋଗ ଶୁଣାଣି ଶିବିରରେ ଲିଖିତ ଅଭିଯୋଗ କରିଥିଲେ ମଧ୍ୟ ଆଜି ପର୍ଯ୍ୟନ୍ତ କେହି ଶୁଣୁନାହାନ୍ତି। ଯଦି ଏହି ରାସ୍ତା ମରାମତି ନ ହୁଏ, ତାହେଲେ ରାଜରାସ୍ତା ଅବରୋଧ କରିବୁ ବୋଲି ଗ୍ରାମବାସୀ କହିଛନ୍ତି। ତେଣୁ ଶୁଣନ୍ତୁ ଗ୍ରାମର ଗ୍ରାମବାସୀମାନେ କ'ଣ କହୁଛନ୍ତି।
ଆମର ଆଜ୍ଞା ରାସ୍ତା ଖଣ୍ଡିଏ ହେଇପାରୁନି ଯେ ଆମେ ବହୁତ ଅସୁବିଧାରେ ଚଳୁଛୁ। ଛୁଆ ପିଲା ପଢ଼ି ଯାଇପାରୁନାହାନ୍ତି, ପେସେଣ୍ଟ ହେଲେ ଡୋଳାରେ ବୋହିକି ନେଉଛୁ। ବହୁତ କଦର୍ଯ୍ୟରେ ମାନେ ଆମେ ରହୁଛୁ, କୁଆଡ଼େ ଯାଇପାରୁନୁ। ଏଠୁ ବି ସରପଞ୍ଚକୁ କହିଲେ ବି ସରପଞ୍ଚ ଗ୍ରହଣ କରୁନାହାନ୍ତି। ହଁ, ସମସ୍ତଙ୍କୁ ଆଜ୍ଞା କହିଛୁ, ନେଇକି ଦରଖାସ୍ତ ବି ଦେଇଛୁ। ସେ କହିଲେ ରାସ୍ତା ହେଇଯିବ, ଏବେ ଯେ ମୁରୁମୁ ପଡ଼ିବ, ମୁରୁମୁ ପଡ଼ିବ ବୋଲି ଆମକୁ ଆସିକିନା କହିଲେ ତମେ ଯାଅ, ସପ୍ତାହଟେ ଭିତରେ ମୁରୁମୁ ପଡ଼ିବ। ଆମେ ଏଇଠି ସପ୍ତାହଟେ ହେଇକିନା ଆତକ ଦିନ ହେଲାନ, ପଛେ ବି ମାସେ ହେଲାନ ଆସିନାହାନ୍ତି କି କିଛି ନାହିଁ।
ଆଜ୍ଞା, ମୁଖ୍ୟ କାରଣ ଆମର ରାସ୍ତା ଖଣ୍ଡିଏ ନାହିଁ। ବହୁତ ବର୍ଷ ହେଲାନି ଏଠିକି, 70 75 ବର୍ଷ ହେଲାନି ଆଜ୍ଞା ଏଠି ଚଳି ବସବାସ କରୁଛନ୍ତି ଲୋକ, ଏପର୍ଯ୍ୟନ୍ତ ରାସ୍ତାଟେ ନାହିଁ। ସମସ୍ତଙ୍କ ପାଖରେ ଆମେ ଆପତ୍ତି ଗୁହାରି ସମସ୍ତଙ୍କ ପାଖରେ ଯାଇ ଜଣେଇ ସାରିଲୁନି, ଆଉ କିଛି କେହି କଥା ଶୁଣୁନାହାନ୍ତି। ବର୍ତ୍ତମାନ ଆମେ ରୋଗୀଟେ ବି ହେଲେ ଦୋଳାରେ ନେଇକିରି ଯାଉଛୁ, ସ୍କୁଲକୁ ବି ଛୁଆ ପିଲାମାନେ ବି କେହି ଯାଇପାରୁନାହାନ୍ତି। ବହୁତ କଦର୍ଯ୍ୟରେ ଆଜ୍ଞା ଆମେ ଏଠି ଦିନ କାଟୁଛୁ। ହଁ ଆଜ୍ଞା, ସରପଞ୍ଚକୁ ବି କୁହାଯାଇଛି, ସିଏ ବି କଥା କିଛି ଶୁଣା କରୁନାହାନ୍ତି।
ସାର୍, ଆପଣ ଆମର ତ ଅଭିଯୋଗ ହେଉଛି ଏଇଟା ରାସ୍ତା ଖଣ୍ଡେ ହେଇପାରୁନି, ଆମ ପିଲାମାନେ ପଢ଼ି ଯାଇପାରୁନାହାନ୍ତି। ଧର କି ଗୋଟେ ସିରିୟସ୍ ହେଇଗଲା, ଆମ୍ବୁଲାନ୍ସଟେ ଆସୁନି, ଦୋଳାରେ ଆମେ ରୋଗୀ ବୋହିକି ନେଉଛୁ। ଡେଲିଭରି ସ୍ତ୍ରୀଟେ ହେଲେ ବି ମାନେ ଏତେ ବାଟ ଏ କାଦୁରେ କଦର୍ଯ୍ୟରେ ବୋହିକି ନିଆ ହେଉଛି। ସାର୍, ହଁ, ସରପଞ୍ଚକୁ କୁହାହେଇଛି, ବିଡ଼ିଓକୁ କୁହାହେଇଛି, କେହି ଆମ ଅଭିଯୋଗ ଶୁଣୁନାହାନ୍ତି।
ମାନେ ଆମର ଏଠି ଚଳିବା ପାଇଁକି ଏଠି ବସବାସ କରିକିରି 70-80 ବର୍ଷ ହେଲାଣି ରହିଲେଣି। ପିଲାମାନେ ରାସ୍ତା ଗୋଟେ ନାହିଁ, ନଳକୂଅ ବି ନାହିଁ, କୋଠ ଘର ବି ନାହିଁ। ମାନେ ସମୟ ପଇଲେ ମଶାଣି ଖଣ୍ଡିରେ ଗୋଟେ ଘର ହେଲାଣି, କିନ୍ତୁ ଏଠି ଆମ ପାଇଁକି କିଛି ଘର ଦ୍ୱାର କିଛି ଆମର ସୁବିଧା ସୁଯୋଗ ନାହିଁ। ପିଲାମାନେ ସବୁ ପଢ଼ିଗଲା ବେଳକୁ କାଦୁଅରେ ପଡ଼ି ନଟପଟ ହେଇକିରି ଫେରିକିରି ଆସୁଛନ୍ତି। ସେ ମାନେ ଟୋଟାଲ ଏ ବିଷୟରେ ଆମେ ବିଡ଼ିଓ ଟିକେ ଗଲୁ, ସରପଞ୍ଚ ପାଖକୁ ଗଲୁ, କଲେକ୍ଟର ପାଖକୁ ଗଲୁ, ସେମାନେ ଯାଇଥିଲୁ, MLA ପାଖକୁ ବି ଆମେ ଯାଇଥିଲୁ। ଏମାନେ ସବୁ ଯେମିତି ସାନ୍ତ୍ୱନାମୂଳକ ଭୋଟଟା ପାଇଁକି ସେମାନେ ଏଇ କଥା କହୁଛନ୍ତି। ଆମେ ଏବେ ଯେଉଁ କଦର୍ଯ୍ୟରେ ଆପଣ ଆଇସି ବି ଦେଖୁଛନ୍ତି, ସିଏ ଆସିକିରି ବି ଦେଖିକିରି ଯାଆନ୍ତୁ ଆମର କେଉଁ କଦର୍ଯ୍ୟରେ ଆମେ ଚଳୁଛୁ, କିନ୍ତୁ ସେ ଆସିଲେ ଦେଖିକିରି ଯିବେ। ସେଥିଲାଗି ଆପଣଙ୍କୁ ଆମେ ଡକେଇଲୁ ଯେ ମିଡ଼ିଆ ଡକେଇ ଆମେ ନିହାତି ପ୍ରକୃତରେ ଏଠି କେତେ ଘର ଅଛୁ ଆମେ ଏଠି ଆମର ହେବ 200 250 ଭୋଟ, କିନ୍ତୁ ସମୟ ପଇଲେ ଆମେ ଆଜ୍ଞା ଟୋଟାଲ ଦେବୁନି ବର୍ଜନ। ଆମେ ତ ସରକାରର କିଛି ନୁହଁ, ସରକାର ଆମ କଥା ଶୁଣୁନି, ଆମେ କାହିଁକି ତାହେଲେ ଏ କଥା ଯିବାକୁ ଦେବୁ କ'ଣ ପାଇଁ ଭୋଟ ଖଣ୍ଡକ?
ଏ ସାହିଟି ବରଡାପାଳ ଆରଡ଼ି ରାସ୍ତାଠାରୁ 500 ମିଟର ଦୂରତାରେ ଅବସ୍ଥିତ। ହେଲେ କ'ଣ ହେବ, ପଞ୍ଚାୟତର ସରପଞ୍ଚଙ୍କଠାରୁ ଆରମ୍ଭ କରି ବିଧାୟକ, ସାଂସଦ, ବ୍ଲକ ପ୍ରଶାସନ ପର୍ଯ୍ୟନ୍ତ କାହାରି ନଜର ନାହିଁ ଏହି ହରିଜନ ସାହି ଉପରେ। 25ଟି ପରିବାର ବାସ କରି ରହୁଛନ୍ତି। ଏହି ଗ୍ରାମର ଲୋକମାନେ ଏକ ପ୍ରକାର ନଜରବନ୍ଦୀ ହୋଇ ରହିଥିବା ଦେଖିବାକୁ ମିଳିଛି, ଯାହାକି ଏ ଗ୍ରାମ ରାସ୍ତାଟି ବର୍ଷା ଦିନେ ଏହିପରି କଦର୍ଯ୍ୟ ହୋଇଯିବା ଯୋଗୁଁ ରାସ୍ତାରେ ଚାଲି ଚାଲି ଯିବାଟା ବହୁତ କଷ୍ଟ। ଏହି ଗ୍ରାମକୁ ରୋଗୀ ପଡ଼ିଥିଲେ କି ପ୍ରସୂତିଙ୍କୁ ଡାକ୍ତରଖାନାକୁ ନେବା ପାଇଁ ଆମ୍ବୁଲାନ୍ସ ଆସିପାରୁନଥିବାରୁ ଦୋଳାରେ ଓ ସାଇକେଲକୁ କାନ୍ଧରେ କାନ୍ଧେଇ ସେହି ଗ୍ରାମର ଲୋକମାନେ ଯାଉଥିବା ଦେଖିବାକୁ ମିଳିଛି। ଅଙ୍ଗନବାଡ଼ି ଓ ସ୍କୁଲକୁ ପିଲାମାନେ ଯାଇପାରୁନାହାନ୍ତି। ଢେଙ୍କାନାଳରୁ ସନ୍ତୋଷ କୁମାର ମହାପାତ୍ରଙ୍କ ରିପୋର୍ଟ, ଆୱାଜ ମିଡ଼ିଆ।
Please subscribe Awaaz Media on YouTube.